ରୁଷ ୟୁକ୍ରେନ ଭିତରେ ଚାଲିଛି ଯୁଦ୍ଧ। ଏଥିରେ ବଳି ପଡ଼ିଛନ୍ତି ଓଡ଼ିଶାର ଡାକ୍ତରୀ ଛାତ୍ରଛାତ୍ରୀମାନେ। ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରସୁଲପୁର ଗ୍ରାମରେ। ଏହି ଗ୍ରାମର ସୌମ୍ୟରଞ୍ଜନ ପଣ୍ଡା, ଯିଏକି ଡକ୍ଟର ପାଠ ପଢ଼ିବା ପାଇଁ ଯାଇଥିଲେ ୟୁକ୍ରେନ। ୟୁକ୍ରେନ ଦୀର୍ଘ 4 ବର୍ଷ ବିତିଯାଇଛି, ଆଉ ମାତ୍ର 17 ମାସର ପାଠପଢ଼ା ବାକି ଅଛି। ଏହି ସମୟରେ ଯୁଦ୍ଧ ଚାଲିଛି ରୁଷ ଆଉ ୟୁକ୍ରେନ ଭିତରେ। ଫସିଯାଇଛନ୍ତି ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀମାନେ। ଇତିମଧ୍ୟରେ ରସୁଲପୁରର ସୌମ୍ୟରଞ୍ଜନ ବି ବାଦ ପଡ଼ିନାହାନ୍ତି। ଆମେ ସିଧାସଳଖ କଥା ହେବା ସୌମ୍ୟରଞ୍ଜନଙ୍କ ମାଆଙ୍କ ସହିତ। ସିଏ ପୁଅଙ୍କ ସହିତ କେବେ କଥା ହେଇଥିଲେ, କେମିତି ପୁଅ ଅଛନ୍ତି, ଆଉ ପୁଅର ଅବସ୍ଥା ବର୍ତ୍ତମାନ କ'ଣ ଅଛି? ଆସନ୍ତୁ ଆମେ ସୌମ୍ୟଙ୍କ ମାଆଙ୍କ ଠାରୁ ସିଧାସଳଖ ବୁଝିବା ପୁଅ ବିଷୟରେ। ମା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆଉ ପୁଅର ଅବସ୍ଥା କ'ଣ ଅଛି ଟିକେ କୁହନ୍ତୁ।
ମୁଁ ଧରିତ୍ରୀ ପଣ୍ଡା। ମୋ ପୁଅ, ବଡ଼ ପୁଅ ସୌମ୍ୟରଞ୍ଜନ ପଣ୍ଡା, 4 ବର୍ଷ ତଳେ ତାର ଯାଇଥିଲା ମେଡ଼ିକାଲ ପଢ଼ିବାକୁ। ଏବେ ଯେଉଁ ଯୁଦ୍ଧରେ ଫସିଯାଇଛି, ସେଠି ଥିଲା। ଯାହା ହଉ, ଠାକୁରଙ୍କ ଦୟାରୁ ଏବେ ତାଙ୍କୁ ସେଠୁ ବାହାର କରାଯାଇଛି।
ଏବେ ସରକାରଙ୍କ ତରଫରୁ କେମିତି ସହାୟତା ମିଳିଛି ଆଉ ପୁଅ ଏବେ କେମିତି ଅଛି?
ସରକାରଙ୍କ ପୁଅ ଏବେ ଭଲ ଅଛି। ରାସ୍ତାରେ ଭିଡ଼ିଓ କରିଥିଲା, ବସ୍ରେ ଯାଉଛନ୍ତି ସବୁ ପିଲା ବାହାରିକି କାଳେ।
କୁଆଡ଼େ ଆସୁଛନ୍ତି?
ବର୍ଡ଼ର ପାଖକୁ ଯାଉଛନ୍ତି ଏବେ। ଆଜ୍ଞା, ଠାକୁର ବହୁତ ଆମ ଦୁଃଖ ଶୁଣିଛନ୍ତି। ଏବେ ବର୍ଡ଼ର ପାଖକୁ ସବୁ ବାହାରିଛନ୍ତି, ଏଇ 2 ଘଣ୍ଟା ଭିତରେ ବାହାରିଛନ୍ତି। ପହଞ୍ଚିଲେ ବର୍ଡ଼ର ପାଖରେ ଯାହା ଆଜ୍ଞା।
ପୁଅ ସହିତ କଥା ହେଇଥିଲେ?
ଆଜ୍ଞା।
ପୁଅ କ'ଣ କହୁଛି, କେମିତି ଅଛନ୍ତି?
ପୁଅ କହୁଛି, ହଁ, ଠିକ୍ ଠାକ୍ ଆମେ ଅଛୁ। ସେ ତ ଆମେ ଭୟଭୀତ ହେବା ପାଇଁ, ମନ କରିବା ପାଇଁ ଆମକୁ ସବୁବେଳେ କହୁଛି, ମୁଁ ଠିକ୍ ଠାକ୍ ଅଛି, ମୋ ପାଇଁ ବ୍ୟସ୍ତ ହୁଅନି, ମୁଁ ଯାଇ ପହଞ୍ଚିମି, ଆଉ ତୁମେ ମନ ଦୁଃଖ କରନା, କାନ୍ଦନା, ମୁଁ ଯାଇକି ଠିକ୍ ଟାଇମ୍ରେ ମୁଁ ପହଞ୍ଚିମି, କାହିଁ ବ୍ୟସ୍ତ ହେଉଛ? ଠାକୁରଙ୍କ ଭରସା ଦୟା ଅଛି ମୋ ଉପରେ, ମୁଁ ଯାଇକି ପହଞ୍ଚିବି, ତୁମେ ଜମା ବ୍ୟସ୍ତ ହୁଅନି, କାନ୍ଦନି, ଏମିତି କହୁଛି। ଯାହା ଆସିଲେ ଯାହା କହିବ। ଆଉ ଯାହା ପ୍ରଭୁଙ୍କ ଇଚ୍ଛାରୁ ତ ପାର।
ସରକାରଙ୍କ କତିରେ କ'ଣ ଦାବି ରଖିବେ ସରକାର?
ସରକାରଙ୍କ କତିରେ ଦାବି ଥିଲା ତ ଆମର ପିଲାମାନଙ୍କୁ ସେଠି କେମିତି ଉଦ୍ଧାର କରିବା ପାଇଁ। ଯାହା ହଉ, ପ୍ରଭୁଙ୍କ ଈଶ୍ୱରଙ୍କ ଇଚ୍ଛା ଆଉ ସରକାରଙ୍କ ସହଯୋଗ ପିଲାମାନେ ସେଠୁ ବାହାରି ଆସିଛନ୍ତି। ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା, ବାହାରି ଆସିଛନ୍ତି ପିଲାମାନେ, ଟିକେ ଆମେ ଶାନ୍ତିରେ ନିଶ୍ୱାସ ମାରୁଛୁ।
ମାର ଆଖିର ଲୁହ ସହିପାଇଲେ ନାହିଁ ଭଗବାନ। ଭଗବାନଙ୍କ ଇଚ୍ଛା ଶକ୍ତି କତିରେ ହାର ମାନିଛି ରୁଷ ୟୁକ୍ରେନର ଯୁଦ୍ଧ। ପୁଅ ଆସୁଥିବାର ଘଣ୍ଟାକ ପୂର୍ବରୁ ଆସିଲା ଫୋନ୍ ଯେ ପୁଅ ବର୍ତ୍ତମାନ ବର୍ଡ଼ର ପାଖକୁ ଆସୁଛି। ଏଇ ଇଏରେ ଆମ କତିରେ ଅଛନ୍ତି ସୌମ୍ୟଙ୍କର ସାନ ଭାଇ। ତାଙ୍କଠୁ ବୁଝିବା ଯେ ଭାଇ କେମିତି ଅଛି, ଭାଇ କେତେବେଳେ ଫୋନ୍ କରିଥିଲେ ଆଉ ଭାଇ ଅବସ୍ଥା ବର୍ତ୍ତମାନ କ'ଣ ଅଛି। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ ଜଣାଉଛି। ଆପଣଙ୍କ ଭାଇ ଯେଉଁ ସୌମ୍ୟ ଯାଇଥିଲେ ଡକ୍ଟର ପାଠ ପଢ଼ିବାକୁ, କେମିତି ଅଛନ୍ତି ବର୍ତ୍ତମାନ, ଫୋନ୍ରେ କ'ଣ କଥା ହେଇଛନ୍ତି?
ଏବେ ଏଇ ରିସେଣ୍ଟ ହାଫ୍ ଆନ୍ ଆୱାର କି 45 ମିନିଟ୍ସ ବିଫୋରୁ ସେ ଫୋନ୍ କରିଥିଲା। କହିଲା କି ଆଉ ତୁ ବ୍ୟସ୍ତ ହୁଅନି, ଘରେ ସମସ୍ତଙ୍କୁ ଜଣେଇଦେ କି ବସ୍ ଆମ ପାଇଁ ଆରେଞ୍ଜ ହେଇସାରିଲାଣି ଆଉ ଆମେମାନେ ବାହାରି ସାରିଲୁଣୁ, ଆଉ 24 ଆୱାର କି 30 ଆୱାର୍ସ ଲାଗିବ ଆମେ ବର୍ଡ଼ର ପାଖରେ ପହଞ୍ଚିବାକୁ, ପୋଲାଣ୍ଡରେ ପହଞ୍ଚିବେ। ତାପରେ ତ ଗଭର୍ଣ୍ଣମେଣ୍ଟ କରିଛି ଗଙ୍ଗା ମିଶନ, ଯେଉଁଠୁ ଆଣିବା ପାଇଁ ଓଡ଼ିଶା ପିଲାମାନଙ୍କୁ। ତ ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ଧନ୍ୟବାଦ ଦେବି, ଯେଉଁଟାକି ସାହାଯ୍ୟ କରିଛି ସବୁ ପିଲାଙ୍କୁ, ଯେଉଁମାନେ ୟୁକ୍ରେନରେ ଫସି ଯାଇଛନ୍ତି ତାଙ୍କୁ ମୁକୁଳେଇ ଆଣିଛି। ଆଉ ଆହୁରି ବି ଅନୁରୋଧ କରିବି ଗଭର୍ଣ୍ଣମେଣ୍ଟକୁ କି ଯେଉଁମାନେ ବି ଆହୁରି ଫସି ଯାଇଛନ୍ତି ଓଡ଼ିଆ ବାସୀମାନେ ୟୁକ୍ରେନରେ, ତାଙ୍କୁ ବି ଟିକେ ସାହାଯ୍ୟ କରି ତାଙ୍କୁ ବି ନେଇ ଆସନ୍ତୁ ସମସ୍ତଙ୍କ ମା କୋଳକୁ।
ଆପଣ ଶୁଣୁଥିଲେ ବର୍ତ୍ତମାନ ତାଙ୍କର ସାନ ଭାଇ କହିବା କଥା ଯେ ଭାଇ ଫୋନ୍ କରିକି କହିଛନ୍ତି ଆଉ ମାତ୍ର 30 ଘଣ୍ଟା ଲାଗିବ, ସେ ଆସି ପହଞ୍ଚିବେ ବର୍ଡ଼ର ପାଖରେ। ବର୍ଡ଼ର ପାଖରେ ସରକାରଙ୍କ ତରଫରୁ ଯେଉଁ ଗଙ୍ଗା ଯେଉଁ ଇଏ ହେଇଛି ଆମର ମିଶନ, ଗଙ୍ଗା ମିଶନ ହେଇଛି, ସେ ଗଙ୍ଗା ମିଶନରେ ସେମାନେ ଆସି ଓଡ଼ିଶାରୁ ଘରେ ପହଞ୍ଚିବେ ବୋଲି ଯାହା ତାଙ୍କ କତିରେ ଭାଇ ସୌମ୍ୟ ଫୋନ୍ ଦ୍ୱାରା ତାଙ୍କୁ ସୂଚନା ଦେଇଥିଲେ। ଯାହା ହଉ, ତାଙ୍କର ମା ଆଉ ଭାଇ ସରକାରଙ୍କ କତିରେ ଖୁସି ଅଛନ୍ତି ଯେ ସରକାରଙ୍କ ଦ୍ୱାରା ତାଙ୍କ ପୁଅ ବର୍ତ୍ତମାନ ଫେରିପାରୁଛି। ସେ ବହୁତ ଆନନ୍ଦିତ ଅଛନ୍ତି। ଯେତେ ପର୍ଯ୍ୟନ୍ତ ସେ ବର୍ଡ଼ର କତିରେ ନ ପହଞ୍ଚିଛି, ମା ମନ କେବେ ସମ୍ଭାଳି ହେବ ନାହିଁ। ସେ ଅପେକ୍ଷା କରିଛି କେବେ ପୁଅ ଆସିକି ବର୍ଡ଼ର କତିରେ କେତେ ସମୟ ଭିତରେ ପହଞ୍ଚିବ, ଆଉ ପହଞ୍ଚିଲା ପରେ ଗଙ୍ଗା ମିଶନ ଯେଉଁ ହେଇଛି ସରକାରଙ୍କ ଦ୍ୱାରା, ଗଙ୍ଗା ମିଶନରେ ସେ ପହଞ୍ଚିଲା ପରେ ଘରେ ପହଞ୍ଚିବ। ଦେଖାଯାଉ ସୌମ୍ୟ କେତେବେଳେ ଘରେ ପହଞ୍ଚୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ରସୁଲପୁରରୁ ଗୟାଧର ନାୟକ, ଓଡ଼ିଶା ଭାସ୍କର।